ବର୍ତ୍ତମାନ ଆମେ ଗଞ୍ଜାମର ରମ୍ଭା ବଡ଼ଘାଟି ପାଖରେ ଅଛୁ। ଆଜି ତ ଘାଟି ଉପରକୁ ଯିବାନି, ଏଇଠୁ ରାଇଟ୍ ଟର୍ନ ନେଇକି ଆମେ ଖଲିକୋଟର ଜଗନ୍ନାଥ ମନ୍ଦିରକୁ ଯିବା, ଯେଉଁଟାକି ପ୍ରାୟ 3 କିଲୋମିଟର ଦୂରରେ ଅଛି ଏବଂ ପହଞ୍ଚିବା ପାଇଁ ପ୍ରାୟ 10 ମିନିଟ୍ ଲାଗିବ। ତା ଆଗକୁ ଏଇ ରାସ୍ତାରେ ହିଁ ନିର୍ମଳଝର ମନ୍ଦିର ବି ପଡ଼ିବ। ଘାଟିର ଜଙ୍ଗଲ ସବୁ ଏଇ ପାଖରେ ବି ଅଛି ଆଉ ଅଧିକ ଶାଗୁଆନ ଗଛ ସବୁ ରହିଛି। ଖଲିକୋଟ ଟାଉନ୍ ଏରିଆ ଆସିଗଲା। ଏଇ ବାଙ୍କରେ ଲେଫ୍ଟ ଟର୍ନ ନେଲା ପରେ ସାମ୍ନାରେ ହିଁ ଖଲିକୋଟ ଜଗନ୍ନାଥ ମନ୍ଦିର ପଡ଼ିବ। ଆଉ ଏଇଠୁ ଡାହାଣକୁ ଗଲେ 1.5 କିଲୋମିଟର ପରେ ନିର୍ମଳଝର ମନ୍ଦିର ସବୁ ପଡ଼ିବ। ପ୍ରଥମ ଥର ଆସିଲା ବେଳେ ମୁଁ ଭାବୁଥିଲି ଏଇଟା ହିଁ ବୋଧେ ନିର୍ମଳଝର ମନ୍ଦିର। ଗୁଗଲ ମ୍ୟାପ୍ ବୋଧେ ଭୁଲ ଜାଗାକୁ ଶୋ କରୁଛି, କାରଣ ଏଇ ମନ୍ଦିର ବିଷୟରେ କେଉଁଠି ବି ସୂଚନା ଫଳକ କିଛି ନାହିଁ। ଖଲିକୋଟ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ମୋ ଦେଖିବାରେ ଓଡ଼ିଶାର ଅନ୍ୟ ଜଗନ୍ନାଥ ମନ୍ଦିରମାନଙ୍କ ତୁଳନାରେ ଏହା ସ୍ୱତନ୍ତ୍ର ରହିଛି। ପୁରୀର ବଡ଼ ଦେଉଳର ରଙ୍ଗ କଳା ରହିଥିବା ବେଳେ ଏହି ମନ୍ଦିରରେ ମୁଖ୍ୟତଃ ନାଲି ସହିତ ଧଳା ରଙ୍ଗର ବ୍ୟବହାର କରାଯାଇଛି। ଏହାର ରଙ୍ଗ ଏବଂ ଡିଜାଇନକୁ ଦେଖିଲେ ହିଁ କହିହେବ କି ଏଇଟା ଖଲିକୋଟର ଜଗନ୍ନାଥ ମନ୍ଦିର। ଏହି ମନ୍ଦିରର ପହଡ଼ ପ୍ରାୟ ଦିନ 2ଟା ପାଖାପାଖିରେ ପଡ଼ୁଛି ଏବଂ ତାପରେ 5ଟା ପରେ ହିଁ ଖୋଲୁଛି। ତେଣୁ ଠାକୁରମାନଙ୍କ ଦର୍ଶନ କରିବା ପାଇଁ ଚାହୁଁଥିଲେ ସକାଳୁ ଆସିଲେ ହିଁ ଭଲ।
ବର୍ତ୍ତମାନ ପହଡ଼ ପଡ଼ିଛି, ତେଣୁ ଗେଟ୍ ବନ୍ଦ ଅଛି, କିନ୍ତୁ ଏଇଠି ଖୋଲା ବାଟ ଦେଇକି ଯାଇହେବ। ଏଇଠି ପତିତ ପାବନ ଅଛନ୍ତି। ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା, ମୁଁ ସତ୍ୟଜିତ ଏବଂ ଆପଣ ଦେଖୁଛନ୍ତି ଓଡ଼ିଶା ଦେଖ ଚ୍ୟାନେଲ୍। ଆଜି ହେଉଛି 2023 ମସିହାର ଡିସେମ୍ବର 31 ତାରିଖ, ମାନେ ବର୍ଷର ଶେଷ ଦିନ। ଆଉ ଯେମିତି ଦେଖୁଛନ୍ତି, ମୁଁ ଅଛି ଖଲିକୋଟର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ, ଯାହାକି ଓଡ଼ିଶାର ଜଗନ୍ନାଥଙ୍କ ମନ୍ଦିରମାନଙ୍କ ମଧ୍ୟରେ ଦ୍ୱିତୀୟ ବୃହତ୍ତମ।
ମନ୍ଦିରର ପରିସର ବହୁତ ବଡ଼ ଅଛି। ଏହି ମନ୍ଦିରକୁ ଦକ୍ଷିଣ ଓଡ଼ିଶାରେ ଦେଖାଯାଉଥିବା ରେଖା ଶୈଳୀର ମନ୍ଦିର ନିର୍ମାଣ ଶୈଳୀରେ ନିର୍ମାଣ କରାଯାଇଛି। ଏଠାକାର ମୁଖ୍ୟ ଦ୍ୱାର ଉପରେ ବି ଗୋଟେ ମନ୍ଦିରର ଚିତ୍ର ରହିଛି ଏବଂ ତା ପଛକୁ ରହିଛି ନୀଳଚକ୍ର। ଏଠାକାର ମନ୍ଦିରର କାନ୍ଥରେ ବିଭିନ୍ନ ପ୍ରକାର ପଥର ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ଦେଖିବାକୁ ପାଇବେ, ଯାହାକି ଏହି ମନ୍ଦିରର ସୁନ୍ଦରତାକୁ ବହୁଗୁଣିତ କରିଦେଇଛି। ମନ୍ଦିରର ମୁଖ୍ୟ ଦ୍ୱାରର ଦୁଇ କଡ଼ରେ ଦ୍ୱାରପାଳ ଜୟ ଏବଂ ବିଜୟ ରହିଛନ୍ତି, ଆଉ ଉପରେ ଅଛି ମହାପ୍ରଭୁଙ୍କର ରାମାନନ୍ଦୀ ତିଳକ। ମନ୍ଦିରର ବାମ ପାର୍ଶ୍ୱରେ ସମସ୍ତ ଓଡ଼ିଆ ଘର ଭଳିଆ ତୁଳସୀ ଗଛ ରହିଛି, ଯାହାକି ମା ଲକ୍ଷ୍ମୀଙ୍କର ପ୍ରତୀକ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯାଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମେ ଦର୍ଶନ କରିବା ଏବଂ ତାପରେ ମନ୍ଦିର ପରିସର ବୁଲି ଦେଖିବା।
ପଟ ସାଇଡ଼ରେ ଅଛି ତୁଳସୀ ଚଉରା, ଏଠି ଅଛନ୍ତି ଜୟ ବିଜୟ।
ଯଜ୍ଞକୁଣ୍ଡ ଏବଂ ତା ସାମ୍ନାରେ ଗରୁଡ଼ ସ୍ତମ୍ଭ ଉପରେ ଅଛନ୍ତି ମହାପ୍ରଭୁଙ୍କର ବାହନ ଗରୁଡ଼। ମନ୍ଦିର ଛାତର ଉପରିଭାଗରେ ବି ସୁନ୍ଦର କାରୁକାର୍ଯ୍ୟ ରହିଛି। ଏଠିକାର ମନ୍ଦିରର ଗୋଟେ ଜିନିଷ ଦେଖିବାକୁ ପାଇବେ କି ବିଭିନ୍ନ ଜାଗାରେ କାନ୍ଥମାନଙ୍କରେ ବି ମନ୍ଦିର ସବୁ ପଥରରେ ଖୋଦେଇ କରାଯାଇଛି। ଶ୍ରୀ ବିଗ୍ରହମାନେ ଦେଖାଗଲେଣି। ଆଜି ବଡ଼ଦିନ ପାଇଁ ଠାକୁରମାନେ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି। ଯେହେତୁ ବର୍ତ୍ତମାନ ମୁଖ୍ୟ ମନ୍ଦିରର କାମ ଚାଲିଛି, ତେଣୁ ରତ୍ନବେଦୀ ପାଖକୁ ଭକ୍ତମାନଙ୍କୁ ଛଡ଼ାଯାଉନି। ଏଇଟା ଗତଥର ଆସିଥିଲା ବେଳେ ଡିସେମ୍ବର 2 ତାରିଖରେ ପ୍ରଭୁଙ୍କର ବେଶ। ଏ ରତ୍ନବେଦୀ ଏବଂ ଗରୁଡ଼ ସ୍ତମ୍ଭକୁ କଳା ମୁଗୁଣି ପଥରରେ ନିର୍ମାଣ କରାଯାଇଛି। ବାକି ଜାଗାରେ ଏଇ ପାଖରେ ମିଳୁଥିବା ବଉଳମାଳିଆ ପଥରର ବ୍ୟବହାର କରାଯାଇଛି। ଏଇଠି ମନ୍ଦିର ଭିତରେ ଦେଖିବା ପାଇଁ ପାଇବେ କି ପ୍ରାୟ ସମୟ ନନାମାନେ ମନ୍ଦିର ଭିତରେ ରହୁନାହାନ୍ତି, ତେଣୁ ନିଜକୁ ହିଁ ପାଦୁକା ନେବା ପାଇଁ ପଡ଼ିବ ଏବଂ ଭିଡ଼ ବି ସେତେ ବେଶୀ ନାହିଁ, ତେଣୁ ଆରାମରେ ଠାକୁରମାନଙ୍କ ଦର୍ଶନ କରିପାରିବେ। ଏହି ମନ୍ଦିରର ବର୍ଣ୍ଣନା 1748 ମସିହାରେ ଏଠାକାର ରାଜା ଅନିରୁଦ୍ଧ ଛୋଟରାୟଙ୍କ ଦ୍ୱାରା ଲିଖିତ କୃଷ୍ଣ ଜନ୍ମାଷ୍ଟମୀ ବ୍ରତରେ ବର୍ଣ୍ଣନା ରହିଛି। ସେ ଅନୁସାରେ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରଥମେ ଏକ ଖୋଲା ମଣ୍ଡପରେ ପୂଜା ପାଉଥିଲେ ଏବଂ ଏହି ମନ୍ଦିରର ମୂଳଦୁଆ 1730 ମସିହାରେ ଜଗନ୍ନାଥ ମର୍ଦ୍ଦରାଜ ପ୍ରଥମଙ୍କ ଦ୍ୱାରା ପଡ଼ିଥିଲା। ପରେ ତାଙ୍କ ନାତି ଜଗନ୍ନାଥ ମର୍ଦ୍ଦରାଜ ଦେବ ଦ୍ୱିତୀୟଙ୍କ ଦ୍ୱାରା 1816ରୁ 1835 ମସିହାରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ସେ ସମୟର ଅନୁସାରେ ଏହି ମନ୍ଦିର ନିର୍ମାଣରେ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଏହି ମନ୍ଦିରର ପ୍ରତିଷ୍ଠା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ଥାପନ 1863 ମସିହାରେ ନାରାୟଣ ମର୍ଦ୍ଦରାଜ ଦ୍ୱିତୀୟଙ୍କ ଦ୍ୱାରା କରାଯାଇଥିଲା। ଏଠାକାର ମନ୍ଦିର କାନ୍ଥରେ ଭଗବାନ ବିଷ୍ଣୁଙ୍କର 10 ଅବତାରର ପଟ୍ଟଚିତ୍ରମାନ କରାଯାଇଛି। ଚାଲନ୍ତୁ ଏବେ ମନ୍ଦିର ପରିସର ବୁଲି ଦେଖିବା।
ତ ଏଇଟା ହେଲା ଜଗନ୍ନାଥ ମନ୍ଦିରର ଦ୍ୱାର। ଦେଖନ୍ତୁ ଭିତର ପଟରୁ କେମିତି ଦେଖାଯାଏ।
ମନ୍ଦିରର ଡାହାଣ ପାର୍ଶ୍ୱରେ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଏହି ପାଖରେ ହିଁ ବିଭିନ୍ନ କର୍ମମାନ କରାଯାଇଥାଏ।
ଦେଖନ୍ତୁ କେତେ ବିଶାଳ ମନ୍ଦିର। କୁହାଯାଏ କି ଏଇ ଜଗନ୍ନାଥ ମନ୍ଦିର ହିଁ ହେଉଛି ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ପରେ ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର। ଏଠିକାର କାନ୍ଥରେ ବି ସୁନ୍ଦର କାରୁକାର୍ଯ୍ୟମାନ ସବୁ ରହିଛି, ଯେମିତିକି ପୁରୀର ଜଗନ୍ନାଥ ମନ୍ଦିର, ତା ସହିତ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଥାଏ। ଏପଟରେ କାମ ଚାଲିଛି ମନ୍ଦିରର, ଯେମିତି ଦେଖିପାରୁଥିବେ ଭାରା ଲାଗିଛି ଆଉ ବିଭିନ୍ନ ରିପେୟାରିଂ କାମ ସବୁ ଚାଲିଛି। ପ୍ରାଚୀର ଉଚ୍ଚତା ବହୁତ ଅଧିକ ରହିଛି। ଭିତରେ ଲାଗୁଛି କି ଯେମିତି ଏକ ଦୁର୍ଗ ଭଳିଆ।
ମନ୍ଦିରର ଚାରିପଟରେ ଉଚ୍ଚା ପାଚେରୀ ରହିଛି ଏବଂ ଚାରିଦିଗକୁ ଚାରି ଦ୍ୱାର ରହିଛି। ଏଇଟା ହେଉଛି ପଶ୍ଚିମ ଦ୍ୱାର। ବର୍ତ୍ତମାନ କିନ୍ତୁ ମନ୍ଦିର ସାମ୍ନା ଭାଗରେ ଥିବା ପୂର୍ବ ଦ୍ୱାର ହିଁ ବ୍ୟବହାର ହେଉଛି। ଏ ମୁଖ୍ୟ ମନ୍ଦିର ଉଚ୍ଚତା ହେଉଛି 108 ଫୁଟ। ତେଣୁ ଏହା ଓଡ଼ିଶାର ମନ୍ଦିରମାନଙ୍କ ମଧ୍ୟରେ ଦ୍ୱିତୀୟ ଉଚ୍ଚତମ। ବର୍ତ୍ତମାନ ପୁରୀର ଜଗନ୍ନାଥ ମନ୍ଦିର ହେଉଛି ସବୁଠାରୁ ଉଚ୍ଚତମ ମନ୍ଦିର ଏବଂ ଯାହାର ଉଚ୍ଚତା ଏ ମନ୍ଦିରର ଉଚ୍ଚତାର ପ୍ରାୟ 2 ଗୁଣ, ଅର୍ଥାତ୍ 216 ଫୁଟ ରହିଛି।
ଏଇଠି ବାଁ ପଟରେ ମା ଲକ୍ଷ୍ମୀଙ୍କର ମନ୍ଦିର ରହିଛି। ଜୟ ମା ଲକ୍ଷ୍ମୀ।
ବର୍ତ୍ତମାନ ତ ମନ୍ଦିରର ମରାମତି କାମ ଚାଲିଛି। କିଛି ବର୍ଷ ଆଗରୁ ଏହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ବର୍ଷା ଦିନ ସମୟରେ ମନ୍ଦିର କାନ୍ଥରୁ ପାଣି ଗଳୁଥିଲା ଏବଂ ମନ୍ଦିରରେ ବିଭିନ୍ନ ଗଛଲତା ମାନେ ମାଡ଼ି ଯାଇଥିଲେ, ଯାହାକି ଏ ମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିଲା।
ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ଅଛି ଆଉ ସେଥିରେ ବିଭିନ୍ନ ପଥର କାରୁକାର୍ଯ୍ୟ ରହିଛି। ଏଠି ସମସ୍ତ ଓଡ଼ିଆ ଘର ଭଳିଆ ତୁଳସୀ ଚଉରା ବି ରହିଛି।
ସମୟ ତ ବର୍ତ୍ତମାନ ସନ୍ଧ୍ୟା ହେବା ଉପରେ, ସୂର୍ଯ୍ୟ ବି ପଶ୍ଚିମ ଆକାଶକୁ ଢଳିଗଲେଣି। ଚାଲନ୍ତୁ ଏଇଠୁ ବାହାରିବା। ନେକ୍ସଟ ଭିଡ଼ିଓ ଏ ପାଖର ନିର୍ମଳଝର ମନ୍ଦିରରୁ ଆସିବ। ବାଇ, ସେ ଭିଡ଼ିଓରେ ପୁଣି ଦେଖା ହେବ।